ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଏବେ ଦେଖିଲେ, ଆପଣଙ୍କ ଫୋନ୍କୁ ଯଦି କିଏ କଲ୍ କରିବ ଆଉ ଯଦି ଆପଣଙ୍କ ଫୋନ୍ କେଉଁଠି ଥୁଆ ହୋଇଥିବ ଆଉ ଆପଣ ଯେତେବେଳେ ଆପଣଙ୍କ ଫୋନ୍କୁ ଧରିବେ, ସେତେବେଳେ ଆପଣଙ୍କ ଫୋନ୍ ଅଟୋମେଟିକ୍ ସାଇଲେଣ୍ଟ ହୋଇଯିବ। ଆଉ ଏ ଟ୍ରିକ୍ଟି ଆପଣ ଏକ ଆପ୍ଲିକେସନ୍ ଦ୍ୱାରା କରିପାରିବେ ଆଉ ଏଇଟା ଏକ ସାଙ୍ଘାତିକ ଆପ୍ଲିକେସନ୍।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପ୍ଲିକେସନଟି କ'ଣ ରହିଛି ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଯଦି ଆପଣ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣି ନେଇପାରିବେ। ହେଲେ ଜାଣି ରଖନ୍ତୁ, ଯଦି ଆପଣ ଖାଲି ବି ଆପ୍ଲିକେସନଟିକୁ ଡାଉନଲୋଡ଼ କରିଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ସାଙ୍ଗେ ସାଙ୍ଗେ ଏ ଟ୍ରିକ୍ଟି କାମ କରିବନି। ସେ ଆପ୍ଲିକେସନ ଭିତରେ ମୁଁ କ'ଣ ସେଟିଂ କରୁଛି, ସେଇଟା ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଇଠି ଆପଣଙ୍କୁ ଗ୍ରାଣ୍ଟ ପରମିସନର ଯେଉଁ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କୁ ଯାହା ବି ପରମିସନ୍ ମାଗିବ ଆଲାଉ କରିନେବେ। ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ତାକୁ ଅନ୍ କରିକି ଆଲାଉ କରିନେବେ। ତାପରେ ବ୍ୟାକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳିଆ ରହିବ। ଏଇ ଜାଗାରେ ଆପଣଙ୍କର ଏ ଅପସନ୍ଟି ଆଗରୁ ଅଫ୍ ହେଇକି ଥିବ, କ୍ଲିକ୍ କରିକି ଏଟାକୁ ଅନ୍ କରିନେବେ। ଯଦି ଆପଣଙ୍କର ଏ ଅପସନ୍ଟି 7 8 ଆଡ଼କୁ ଅଛି, ତାହେଲେ ସିମ୍ପଲି 5 କରିନେବେ। ତ ଏବେ ଯଦି ଆପଣଙ୍କ ଫୋନ୍ କେଉଁଠି ଥୁଆ ହୋଇଥିବ ଆଉ ସେ ଟାଇମ୍ରେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି ଆଉ ଆପଣ ଯେତେବେଳେ ଅଟୋମେଟିକ୍ ଆପଣଙ୍କ ଫୋନ୍କୁ ଆପଣଙ୍କ ହାତରେ ଧରିଦେବେ, ଅଟୋମେଟିକ୍ ଦେଖିପାରୁଥିବେ କଲ୍ଟି ପୁରା ସାଇଲେଣ୍ଟ ହୋଇଯିବ। ତାପରେ ଆପଣ ଯେଉଁଭଳି ଆପଣଙ୍କ କଲ୍ଟି ରିସିଭ୍ କରିବା କଥା, ସେ ଟାଇପ୍ରେ ଆପଣ ଆପଣଙ୍କ କଲ୍କୁ ରିସିଭ୍ କରି ନେଇପାରିବେ। ଆପ୍ଲିକେସନର ନାଁଟି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣାଇ ଦେଉଛି। ଫାଇନାଲି ଆମ DT ସିନେ ଫିଲ୍ମସ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ଅନଲାଇନ୍ ଚୋର। ଏବେ ଏ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଇଠି ମୋ ନୂଆ ସର୍ଟ ମୁଭିର ଲିଙ୍କ୍ ମିଳିଯିବ। ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଆପଣ ଦେଖି ନେଇପାରିବେ। ଖାଲି ଦେଖିଲେ ହେବ, ମୁଭିକୁ ନିହାତି ଭାବରେ ଲାଇକ୍ କରିନେବେ। ଆଉ ଯଦି DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଭିଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ଦ୍ୱାରା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ। ପ୍ଲେ ଷ୍ଟୋରରେ ଆସିକି ଯଦି ପିକ୍ ରିଙ୍ଗ ଷ୍ଟପ୍ ଲେଖିକି ସର୍ଚ୍ଚ କରୁଛନ୍ତି, ଫାର୍ଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।